ଜୟ ଜଗନ୍ନାଥ, ଜୟ ଶ୍ରୀ ରାମ। ସମସ୍ତଙ୍କୁ ସ୍ୱାଗତ କରୁଛୁ ତୁମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଅଷ୍ଟମଙ୍ଗଳା କାଲି ସରିଲା, ଆଜି ଆମେ ଯାଉଛୁ ପୁରୀ, ଯାଉଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୁରା ଫ୍ୟାମିଲି ଆଜି ସମସ୍ତେ ଯାଉଛୁ, ଆଦିବାଦୀ ସମସ୍ତେ ଯାଉଛୁ ଆମେ। ତ ଭାଉଜ ଏଠି ରେଡ଼ି ହେଉଛି, 2 ଘଣ୍ଟା ହେଲାଣି। ଇଏ ଆଉ ଆମ ଝିଅ, ମମି ତିନି ଜଣ ରେଡ଼ି ହେଉଛନ୍ତି। ମୁଁ ଜାଣିପାରୁନି ଏତେ ରେଡ଼ି କ'ଣ ପାଇଁ ହେଉଛନ୍ତି।
ଘଣ୍ଟା କଣ ଶାଢ଼ୀ ପିନ୍ଧି ଆସୁନଥିଲା 2 ଘଣ୍ଟା।
ତାକୁ ଶାଢ଼ୀ ପିନ୍ଧି ଆସୁନି, ତମ ଭାଉଜକୁ ଶାଢ଼ୀ ପିନ୍ଧି ଆସୁନି। କହିଲା ଘରକୁ ଗଲେ ମାମାଙ୍କୁ ବି ଶିଖେଇ ଦେବେ ଶାଢ଼ୀ ପିନ୍ଧିବା। ଠିକ୍ ଅଛି, ତ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ମୋର ପୁରା ସ୍ପୋର୍ଟସ୍ ଗେଟଅପ୍। ଆଜି ଇଚ୍ଛା ହେଲା ତ ଏଇଟା ଆଣିଥିଲି, କିଣିକି ଆଣିଥିଲି ବିଟୁରୁ, ଆଜି ପିନ୍ଧିଦେଲି। ଆଉ ତ ଏଇ ଗେଟଅପ୍ ମୋର, ତାର ଶାଢ଼ୀ। ଶାଢ଼ୀ ତମ ଭାଉଜ ବହୁତ ସୁନ୍ଦର ଦେଖାଯାଉଛି। ଧର ଟିକେ ମୁଁ ବୁଲିଦେଲୁ, ବୁଲିଗଲୁ। ଚାଲ ଠିକ୍ ଅଛି, ସେ ତାର ରେଡ଼ି ହେଉଛି। ବାକି ଏମାନେ କ'ଣ କରୁଛନ୍ତି? ଏମାନେ ଦୁଇ ଜଣ ଏଠି ରେଡ଼ି ହେବାରେ ଲାଗି ଯାଇଛନ୍ତି। ଆରେ ରେଡ଼ି ହଉନ ଜଲ୍ଦି, କେତେଟା ବାଜିଲାଣି? 10ଟା ତ ହେଇଛି ଆଉ। 10ଟା। ଆରେ ମୁଁ ତ ପୁଣି ଶୋଇ ଉଠିକି ଉଠିବି, କାମ ସାରିବି। ମୋର ତ ଲେଟ୍ ଉଠା ଟିକେ। ଆଦି ଏଇଠି ଥିଲା, ଆଦି କୁଆଡ଼େ ଗଲାଣି? ତଳକୁ ଯାଇଛି କି ଆଦି? ଜାଣିନି ଗାଇସ୍, ତଳକୁ ଯାଇଛି କୋଉଠିକି ଯାଇଛି। ମୋର ଗୋଟେ ୱାଚ୍ ମୁଁ ପାଉନି। ବାହାଘର ପରେ ଯେଉଁ ଜିନିଷପତ୍ର ସବୁ ଏପଟ ସେପଟ ହେଲା, ମୁଁ ମୋର ଗୋଟେ ୱାଚ୍ ପାଉନି। ମାଲୋ, ପୁରା ମୁହଁ ଫୁହ ଜାଳି ଦେଉଛି ପୁରା, ଏତେ ଜୋରେ ଖରା। ଫୋନ୍ର ଏକ୍ସପୋଜର୍ ବଢ଼ିଯାଇଛି ବୋଧେ। ଓକେ, ମୁଁ ମୋ ୱାଚ୍ଟା ପାଉନି। ତ ସମସ୍ତେ ଆଜି ପୁରୀ ଯାଉଛୁ, ଆଉ ଯାଇକି ଦର୍ଶନ କରିକି ଆସିବୁ ଆଉ।
ଯୋଉଠି ଜିନିଷ ଯୋଉଠି ରଖିଲେ ସୁନ୍ଦର ଦେଖାଯାଏ।
ଆଁ?
ଆଡେ ସାଡେ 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 ପକଉଛ କଣ?
ଆରେ ମନ ଇଚ୍ଛା କୋଉଠି ପକେଇଲି ଯେ? ମୁଁ ପାଉଡରଟା ଏଠି ବାହାର କଲି, ମୁଁ ଏଇଠି ଥୋଇଥିଲି। ମନ ଇଚ୍ଛା କୋଉଠି ପକେଇଲି ଯେ?
କାହିଁକି ସେଠି ଥୋଇବ?
ଆ?
ନିଜ ଜାଗାରେ ରଖୁନ।
इतना टेंशन क्यों हो जाइस? ମୁଁ କ'ଣ କହିଲ, ମାନେ ଏଠି ଜିନିଷ ଏଠି ପକେଇଦିଏ, ଏଠି ଜିନିଷ ସେଠି ପକେଇଦିଏ, ସେଥିପାଇଁ ମୋ ଉପରେ ଗଜର ଗଜର ରହୁଛି। ଆମେ ପୁରୀରୁ ଆସିଲା ପରେ ଗିଫ୍ଟ ଗୁଡ଼ାକ ସବୁ ଓପନ୍ କରିବା। ଯେଉଁ ରିସେପସନ୍ରେ ଯେଉଁ ଗିଫ୍ଟ ସବୁ ମିଳିଥିଲା, ତାକୁ ଆଜି ଓପନ୍ କରିକି ଦେଖିବା ସବୁ କ'ଣ ସବୁ କିଏ ଦେଇଛନ୍ତି, ସବୁ ଦେଖିବା ଆଜି। ତ ପୁରୀରୁ ଆଗେ ମହାପ୍ରଭୁଙ୍କ ଦର୍ଶନ ସାରିକିନା ଆସେ, କାହିଁକି ତମମାନେ ବି ଜାଣିଥିବ ଆଉ ତମମାନଙ୍କୁ ବି ବହୁତ ଜଣ ମନା କରିଥିବେ ଯେଉଁମାନେ ରିଲେସନସିପ୍ରେ ଅଛ କି ବାହାଘର ପୂର୍ବରୁ ପାର୍ଟନରକୁ ନେଇକି ପୁରୀ ଜଗନ୍ନାଥଙ୍କ ମନ୍ଦିର ଯିବା କଥା ନୁହଁ, ତ ଲଭ୍ଟା ଅଧିକା ଦିନ ରୁହେନି ବୋଲିକିନା କୁହନ୍ତି। ତ ମୋତେ ବି ବହୁତ ଜଣ କହିଥିଲେ ବାହାଘର ପୂର୍ବରୁ ନେଇକି ଯିବୁନି ବୋଲିକିନା, କିନ୍ତୁ ମୁଁ ଶୁଣିନଥିଲି। ଏଥର ତିନିଥର ଆମେ ପୁରୀ ଯାଇଛୁ, ମହାପ୍ରଭୁଙ୍କ ଦର୍ଶନ କରିଛୁ, ଆଉ ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ବାହାଘର ମଧ୍ୟ ହେଇଗଲା। ଯଦି ଟୁ ସାଇଡ଼୍ସରୁ ଏଫର୍ଟସ୍ ଦିଆଯାଏ ନା, ତ ରିଲେସନସିପ୍ ନିହାତି ବାହାଘର ଯାଇ ପହଞ୍ଚିବ ଆଉ ଭଲରେ ରହିବ, ଖୁସିରେ ରହିବ। ତ ଦୁଇ ପଟ ସାଇଡ଼୍ରୁ ଏଫର୍ଟସ୍ ଦରକାର ନା, ଜଣେ ଚେଷ୍ଟା କଲେ ହେବନି, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଦରକାର। ତ ଆମ ଦୁଇ ଜଣଙ୍କ ଭିତରେ ସେଇ ଅଣ୍ଡରଷ୍ଟାଣ୍ଡିଂଟା ଅଛି ବୋଲିକିନା ଆମେ ବାହା ହେଲୁ। ଆଉ ବହୁତ ଜଣ କହିଲେ, ଭାଇ ଏତେ କମ୍ ଏଜ୍ରୁ କ'ଣ ବାହା ହେଇଗଲ? ଭାଇ 25 ବର୍ଷ ହେଲାଣି ମୋତେ, ସେଇ 28 29 ଆଡ଼େ ମୋ ଘରେ ମୋତେ ବାହାଘର କରିଦେଇଥାନ୍ତେ। ତ 25ରୁ ବାହା ହେଇଗଲି, 2 ବର୍ଷ ପୂର୍ବରୁ ବାହା ହେଇଗଲି, କ'ଣଟା ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ମୋତେ ମୋ ନିଜ ଉପରେ ଭରସା ଅଛି, ମୋ ହାତ ଗୋଡ଼ ମୋତେ ଭଗବାନ ଦେଇଛନ୍ତି, ଦିମାଗ ଦେଇଛନ୍ତି, ଘର ଲୋକଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଲାଇଫ୍ରେ କିଛି ବଡ଼ କରିବି। 28 29ରେ ବାହା ହେଇଥାନ୍ତି, ନହେଲେ ଏବେ ବାହା ହେଇଗଲି, ଅସୁବିଧାଟା କ'ଣ? ରିସେଣ୍ଟ ଗୋଟେ 2 ଦିନ ତଳେ ଯେଉଁ ବ୍ଲଗ୍ଟା ଅପଲୋଡ଼ କରିଥିଲି, ତା ଦେହରେ ଗୋଟେ ଦୁଇଟା ପିଲା ଆସିକିନା କମେଣ୍ଟ କରିଛନ୍ତି, ଭାଇ ଚଉଠି ରାତିରେ ଭାଇ କ'ଣ କଲ ଭାଇ, ଟିକେ ସେଇଟା ଭିଡ଼ିଓ କରିକି ଛାଡ଼ୁନ ଭାଇ। ମତେ କଥା କୁହ, ଯେତେବେଳେ ତମ ଭଉଣୀ ଆଉ କାହା ଘରକୁ ବାହା ହେଇକିନା ଯାଉଛି, ଆଉ କାହା ସ୍ତ୍ରୀ ହେଇକିନା ଯାଉଛି, ତମେ କ'ଣ ଚଉଠି ରାତିରେ ପରଦିନ ତମ ଭଉଣୀକୁ ଫୋନ୍ କରିକିନା ପଚାରୁଛ କି ଦିଦି ଚଉଠି ରାତିରେ ନନା ସହିତ କ'ଣ ହେଲା, ଦିଦି ଚଉଠି ରାତିରେ ଜିଜୁ ସହିତ କ'ଣ ହେଲା, ଭିଡ଼ିଓ କିଛି କରିଛୁ କି, ମୋତେ ଟିକେ ସେଣ୍ଡ କରିବୁ କି, ମୁଁ ଟିକେ ଦେଖିବି ମୋ ଦିଦି ମୋ ଜିଜୁ ସହିତ କ'ଣ କ'ଣ ସବୁ କଲା? ହାଁ, ଏତେ ଅଭଦ୍ର କେମିତି? ଟିକେ ତ ଭାଇ ମେଚୁଅର ହୁଅ, ଏତେ ଅଭଦ୍ର କେମିତି? କାହାକୁ ଖରାପ କମେଣ୍ଟ କରିବା ପୂର୍ବରୁ, କାହାକୁ କିଛି ଇଙ୍ଗିତ କରିକି କଥା କହିବା ପୂର୍ବରୁ ତମେ ଭାବ କି ସେଇ କଥାଟା ଯଦି ତମ ଉପରକୁ ଆଣେ ଜଣେ, ତ ତମକୁ କେମିତି ଲାଗିବ, ସାମ୍ନା ବାଲାକୁ ବି କେମିତି ଫିଲ୍ ହେଉଥିବ। ମୁଁ ହେଲି ଡେଲି ଲାଇଫ୍ ବ୍ଲଗର ଭାଇ, ମୁଁ ଡେଲି ଲାଇଫ୍ରେ କ'ଣ କଲି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଜାଣିଛି ବହୁତ ଲୋକ ମୋତେ ଭଲ ପାଆନ୍ତି, ଆଉ ବହୁତ ଲୋକଙ୍କ ଭିତରେ ଅଳିଆ ବି କିଛିଟା ଅଛନ୍ତି। ଘର ଭିତରେ ଆମେ ସବୁ ଭଲ ଭଲ ଜିନିଷକୁ ରଖିଥାଉ, ଅଳିଆକୁ ସବୁ ବାହାରେ ଫିଙ୍ଗି ଦେଉ। ତ ସେମିତି ଅଳିଆକୁ ଇଗ୍ନୋର କରିବା, ଲାଇଫ୍ରେ ଆଗକୁ ବଢ଼ିବା। ଆଉ ଗୋଟେ ଖୁସିର କଥା ହେଉଛି କି ଆମର 1.5 ଲକ୍ଷର ପରିବାର, ୟୁଟ୍ୟୁବ୍ ପରିବାର କମ୍ପ୍ଲିଟ୍ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଲଭ୍ you ଆପଣମାନଙ୍କୁ। ଆପଣମାନେ ଆମର 1.5 ଲକ୍ଷର ପରିବାର କମ୍ପ୍ଲିଟ୍ କରେଇ ଦେଇଛନ୍ତି। ବହୁତ ଜଲ୍ଦି 2 ଲକ୍ଷ ହେବା ପାଇଁ ଯାଉଛି। ମୁଁ ଚାହୁଁଛି ସେମିତି ପରିବାର ଆମର ବଢ଼ୁଥାଉ, ହସ ଖୁସିରେ ମୁଁ ଭିଡ଼ିଓଜ୍ ବନଉଥାଏ, ଆପଣମାନେ ଏନ୍ଜୟ କରୁଥାନ୍ତୁ, ଏଣ୍ଟରଟେନ୍ ହେଉଥାନ୍ତୁ। ଭାଇର ଗୋଟେ ନୂଆ ଲାଇଫ୍, ଆଗକୁ ନୂଆ ବର୍ଷ ଆସୁଛି, ତମମାନେ ବାସ୍ ସାଥ ଛାଡ଼ିବନି, ଭାଇର ଅଲୱେଜ୍ ସପୋର୍ଟ କରିବ। ତ ଚାଲ ଲେଟ୍ କରିବାନି, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ତ ଆମେ ଆଜିର ମୋର ଆସିକିନା ଗାଡ଼ି ଭିତରେ ବସିଗଲୁ, ବାକି ସେମାନେ ଆସୁଛନ୍ତି। ଲେଡ଼ିଜ୍ ଲୁକ୍ ରେଡ଼ି ହେବା ପାଇଁ ତାଙ୍କର ସମୟ ଲାଗିବ।
ସେମାନେ ଆସୁଛନ୍ତି।
ସେ ବାହାରିଲେ ସବୁ, ଖାଲି ତାଲା ପକେଇ ଆସିବେ ଆଉ।
ଆଉ ତାଲା ପକେଇକି ଖାଲି ଘର ଆସିବେ ଆଉ। ଓହୋ, ଆମର ଆଜି ଡୋରି ଅଛି ମହାପ୍ରଭୁଙ୍କର।
ମୁଁ ବି ତ ବିଶେଷ, ମୁଁ କହିଲି ଆଉ କୋଉ ଗୋଟେ ଯିବା ବୋଲି। ସକାଳୁ ସକାଳୁ ଫୋନ କଲା, ଆରେ ଜଲ୍ଦି ରେଡି।
ନାଇଁ, ଏଠୁ ସରିଲେ ପୁଣି ଶନିବାରଟା ପଡ଼ିଯିବ ନା କାଲି। ରବିବାର ଦିନ ଆମେ ପୁଣି ଯିବୁ, ତାଙ୍କ ଘରକୁ ଯିବୁ। ଏ ଗାଡ଼ି ଆସି ଲାଗିଗଲାଣି ପଛରେ।
ଆସ ଆସ ଆସ, ମୋ ମୁଣ୍ଡ।
ଏ ବାବା, ତୁ ଏସି ବନ୍ଦ କଲୁ।
ଆରେ, ଗରମ ଲାଗିବ ରେ।
ନାଇଁ ନାଇଁ, ଜମା ମାରିଦବୁ ତୁ ମଣିଷକୁ। ଏସି ବନ୍ଦ କର।
କଣ କିରେ ଏମିତି ହଉଛନ୍ତି ଏ?
ବାପା ସବୁ।
କଣ ତିନି ମଣ୍ଡଳୀ ବସିଯାଇଛ ଏଇଠି? ଆଁ? ଏଇ ଦୁଖୁନୁ, ଚା ପିଇଲୁ? ଚା ପିଇଲୁ? ଚା ପିଇବା ପାଇଁ ଉଠି ଯାଇଛୁ ନା?
ସେ ଫୋନ କରିଥିଲା, ସେ କହିଲା ତମେ ଆସିକି ଫୋନ କର ମତେ, ମୁଁ ଅଛି ପୁରୀରେ, କିଛି ଅସୁବିଧା ନାହିଁ।
ମନ୍ଦିରରେ ଅଛି ସେ?
ହଁ, ସେ କହିଲା ମୁଁ ଅଛି ପୁରୀରେ, ତମେ ଆସିକି ମତେ ଫୋନ କର। ଆରେ ଆରେ ଆରେ, ଆଣ୍ଟି ଏକୁଟିଆ ଛାଡ଼ି ଦେଇଛନ୍ତି।
ଯେଉଁମାନେ ଯୋଉଠି ଯିବେ ଆଗେ ଫଟୋ ଉଠେଇବେ।
ହଁ।
ତାପରେ ଯାଇକିନା ପିଲେ ବି ଏମିତି ସ୍ନାପ୍ ଆସିବ।
ନାଇଁ, କାହାର ଥାଉ କି ନଥାଉ, ୟାର ଆଗ, ୟାର ଆଗ ଅଛି।
ସେମିତି କହିବୁ ନା, 20,000 ସବସ୍କ୍ରାଇବର ଦରକାର, ସେମିତି କହିବୁ।
25,000, 30,000, 25,000 ଲାଗିଲାଣି ଏବେ।
ଆମେ ଏଇଠି ପେଟ୍ରୋଲ ପକେଇଦେବା। ଭୁବନେଶ୍ୱର ଆସିଲା ବେଳେ ଭାବିଲି ପେଟ୍ରୋଲ ପକେଇଦେବି ବୋଲି, ମୁଁ ନାଇଁ, ଆଗରେ ଯାଇକିନା ପକେଇଦେବା, ବହୁତ ସାରା ଟାଙ୍କି ଅଛି, ପକେଇଦେବା। ଏଇଠି ଏଚପିରେ ପେଟ୍ରୋଲ ପକେଇ ଦେଇକିନା ବାହାରିବା। ଆଉ 10-15 କିଲୋମିଟର ରହିଲା, ଯାଇକି ପହଞ୍ଚିବା, ଜଗାକୁ ଦର୍ଶନ କରିବା। ତାପରେ ଯାହା ଯାହା କରିବୁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି, ଆପଣମାନେ ବ୍ଲଗ୍ରେ ଦେଖିବେ। ଆଉ ଡୁଗୁନୁ ହେ। ତୁ ଇଣ୍ଡୋନେସିଆନ, ସେ ନେପୋଲିଆନ। ମୁଁ ଶଳା ଟେଙ୍ଗେ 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 ଘର ପାଖ।
ଟେଙ୍ଗେ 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 ଘର ମୁଁ।
ଆମେ ଦି ଜଣ ହେଲୁ ଟେଙ୍ଗେ ଟେଙ୍ଗେ ଘର ପାଖ ଲୋକ।
ଅଙ୍କଲ ବି ଚେଞ୍ଜ କରି ନେଇ ପଳେଇଲେ।
ଯିଏ ବି ହଉ ଆଉ।
ଆମେ ଗାଡ଼ି ପାର୍କ କରିଦେଲୁ, ଆମେ ନା ଯାଉଛୁ ଟୋଟୋ ଯେଉଁ ଯାଏ ମନ୍ଦିର ପାଖକୁ ଯାଉଛୁ। ଗାଡ଼ି ଆମର ପାର୍କ ହେଇଗଲା, ଯିବା ମନ୍ଦିର ପାଖକୁ ଯିବା ଆଉ।
ଟୋଟୋ କୋଉ ଟୋଟୋ।
ଟୋଟୋ ଏଇଠି କୋଉଠି ଥିବ ବା?
ଓଟୋ ନା ଟୋଟୋ?
ଓଟୋ ନା ଟୋଟୋ ମୁଁ ବି ଜାଣିନି। ଟୋଟୋ ବି।
ଓଟୋ ଓଟୋ ମତେ ତୁ ଓଟୋ।
ଟୋଟୋ।
ଆରେ ଆଣ୍ଟି ହେରିକା ଆସିନାହାନ୍ତି, ରହିଯାଅ।
ତ ଏଇଠି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଆଉ ତା ଦେହରେ ଯେଉଁ ପ୍ୟାସେଞ୍ଜର ଯେଉଁ ଥିଲେ ଯେଉଁ ସେମାନେ ବି ଆହତ ହେଇଛନ୍ତି ଆଉ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। କ'ଣ କେମିତି ଭାଇ ମୋର ଗାଡ଼ି ଚଲାଉଥିଲେ କିଏ ଜାଣି, ପୁରା କାଚ ଫାଚ ପୁରା ଗୁଣ୍ଡ ହେଇଯାଇଛି ଆଗ, ଆଉ କିଛି ନାହିଁ ଆଉ। ଓକେ, ତ ଆମର ଦର୍ଶନ ସରିଗଲା, ବହୁତ ଭଲ ଦର୍ଶନ ମୋ ଭାଇ ପାଇଁ ହେଇଗଲା। Thank you so much brother, ଏତେ ବଢ଼ିଆ ଦର୍ଶନ କରିବା ପାଇଁ। ତ ମୁଁ ଟିକେ ଜୟ ଜଗନ୍ନାଥ ହଉ।
ଜୟ ଜଗନ୍ନାଥ।
ରେଡ଼ି ମୋ ଭାଇ। ତ ଚାଲ ଏଇନା ଯିବା। ସେ କ'ଣ ସମୁଦ୍ର କୂଳ ଯିବେ ନା କ'ଣ ମୁଁ ତ ଜାଣିନି, ତାଙ୍କୁ ପଚାରେ। ଯଦି ସମୁଦ୍ର କୂଳ ଗଲେ ତାଙ୍କୁ ଟିକେ ନେଇକି ବୁଲେଇକି ଆମେ ବାହାରି ଯିବା ଘରକୁ ଆଉ। ତ ଫ୍ୟାମିଲି ବୁଲାବୁଲି ସାରିକି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଆଜି ଗୋଟେ ପାର୍ଟିଟେ ହେବ ଘରେ। ଆଜି ଯେତିକି ଜଣ ବି ଆମର ବାହାଘର ସାଙ୍ଗସାଥି ସବୁ ଥିଲେ ସମସ୍ତଙ୍କୁ ନେଇକି ଆଜି ଘରେ ଗୋଟେ ପାର୍ଟି ହେବ। ତ ଏବେ ଟିକେ ଯାଉଛି ଘଣ୍ଟେ 2 ଘଣ୍ଟା ରେଷ୍ଟ କରିଦେବି, ତାପରେ ଯାଇକିନା ପାର୍ଟି ପାଇଁ ଆରେଞ୍ଜମେଣ୍ଟ କରିବା। ଆଜି ସବୁ ଆସୁଛନ୍ତି, ସବୁ ଆମର ଯେତିକି ଦେବା, ଲିପୁ, ଚନ୍ଦୁ, ଚିଣ୍ଟୁ, ସବୁ ଆମର ଯେତିକି ଥିଲେ ସମସ୍ତେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ତ ଆଜି ଗୋଟେ ପାର୍ଟିଟେ ହେବ, ଭଲ ପାର୍ଟିଟେ। ଆରେ କାଁ ହେଇଛି ଦାଦା, କାଁ ହେଇଛି? ପାଗଲା ହେଇଯିବ ସେ, ପଳେଇବ ଏଇନା ବାହାରକୁ। ଚାଲ ଚାଲ, ଭିତରକୁ ଚାଲ। ରଖି ତ କାମୁଡ଼ି ଦେ, ତ କାମୁଡ଼ି ଦେଲୁ, କାମୁଡ଼ି ଦେ, ପୂଜା କାମୁଡ଼ି ଦେ, ଯା ରଖି।
ନା।
ହେଇଠି ବ।
ସିଧା ବ ବ ବ ଭାଇ ବା। କାହିଁ ଦୁଷ୍ଟ ହଉଛୁ?
ତାକୁ ନିଆ ହେଇନି ତ।
ଶୋଇପଡ।
ମୁଁ କାହିଁ ଆଗରୁ ଉଠିବି କି? ତୁ ଯାଉନୁ, ତୁ କେତେ ବଡ଼ ମଣିଷଟେ କେମିତି?
ଉଠୁନ, ଝାଡୁ କରୁଛୁ ଟି।
ନେ ତାର ଭାଙ୍ଗି ରଖିଦେ ସବୁ।
ଭାଇ, ଅସୁବିଧା କଣ?
ଯା ମିରରରେ ମୁହଁ ଦେଖି ଆସିବୁ ଯା।
ସୁନ୍ଦର ଦେଖିବା।
ଆଇନା ମେ ଯାକେ ଦେଖ।
ସୁନ୍ଦର ଦେଖିବା।
ଆଁ?
ସୁନ୍ଦର ଦେଖିବା।
ସୁନ୍ଦରଟା ଦେଖିକି ବାହା ହେଇଥାନ୍ତି ଯେ, ଖାଲି ଘର ଲୋକ କହିଲେ ବୋଲି ମୁଁ ହେଇଗଲି।
ହଉ, ଉଠ ଆଗରୁ।
କାହିଁକି କାହିଁକି ଲୋ, କାହିଁକି ଲୋ?
ଥାଉ ଏତେ ତମର। ଆଉ ଉଠୁନ, ମୁଁ ଝାଡୁ କରିବା, ବୋଧେ ସନ୍ଧ୍ୟା ଦିଆହବ।
ଆଜିକା କଥାବାର୍ତ୍ତା କରିବୁନି ହେଲା, ଆଜିକା କଥାବାର୍ତ୍ତା କରିବୁନି ସାଲା।
ଗାଲ ନାଲି ପଡିବ ଆମ ଗାଲ।
ଗାଲ ଦେଖିବୁ, ନାଲି ପଡ଼ିବ ଦେଖିବୁ।
ତମ ଚପଲ ଆଣିଦବ।
ଆଁ? କଣ ଆଣିଦେବି?
ଚପଲ ଗୋଟେ।
ଭାଉଜ, ଆଉ ଘରର କିଛି ଜିନିଷ?
ଆରେ, ଚପଲ ପାଇଁ କାଲି ଯାଇଥିଲେ ନା?
ଘରର ଭାଉଜ ଆଉ
ଭାଇ ଦେଖ, ମୁଁ ଚପଲ ଆଣିଛି। ଦେଖ, ମୁଁ ଦେଖ ପିନ୍ଧିକି ବୁଲାବୁଲି କରିବି ବୋଲି ମୁଁ ଚପଲ ଆଣିଛି।
ଆଉ କଣ ବାହାରେ ପିନ୍ଧି ବୁଲିବ ନା?
ଭାଇ, ମୁଁ ଟୋଟାଲ ଘରେ
ଆରେ, ସେଇଠୁ ଉଠ, ଇଆଡ଼େ ଆସ।
ଟାସେଲଟି?
ହଁ।
ଯୋଉ ଡୁପ୍ଲିକେଟ ଚୁଟିଟି?
ହୁଁ।
ସୁଟିଂରେ ଦରକାର ଆମର। ଥାଉ।
କେତେ ସାଇଜ?
5 ନମ୍ବର।
ହାଁ?
5 ଏଡ଼ିକି।
ଆରେ, 5 ନମ୍ବର ତ ଆମେ କାଲି ଦେଖିଲା ବେଳେ ନଥିଲା ନା କାଲି? 6 ନମ୍ବର ଚପଲ, 6 ନମ୍ବରରୁ ଷ୍ଟାର୍ଟିଂ।
କାଲି ଆମେ ଯୋଉଠି ଦେଖିଲୁ ସବୁ କଣ କହିଲ, ରଷ୍ଟ ହେଇଯାଇଥିଲା ଏଗୁଡ଼ା ପୁରା।
Market building.
ମୁଁ ଅନଲାଇନ ଅର୍ଡର କରିଦେବି ଭାଉଜ, ରୁହ ହେଲା ବଟ୍।
ଅନଲାଇନ ଆଇଲା ଏତେ ଦିନ।
ଅନଲାଇନ।
ଆରେ, ଆଉ 3 ଦିନ 4 ଦିନ ଭିତରେ ଆସିବ, କାଇଁ ବାଉଳଉଛ?
ନାଇଁ, ସେ ପିନ୍ଧିଥିବ, ଅପେକ୍ଷା କରିପାରିବନି ବାପ। ତା ଗୋଡ କଳା ହେଇଯିବ, ତା ପାଦ କଳା ହେଇଯିବ।
ନାଇଁ, ସେଇଗୁଡ଼ା ଭାଇ ବହୁତ ମଡ଼େଇ।
ଅନଲାଇନ ସେ ପିନ୍ଧିବ ଅନଲାଇନରୁ।
Chicken mutton.
Chicken mutton ଖାଇବୁ ତୁ?
ତମେ ତ ପାଟିରେ ହାତ ଦଉଥିବ ଏଇ କିଛି।
ମୁଁ ଆଜି ସାଧା ଖାଇବି ୟାର।
ହଁ, ଛାଡୁନା ଟିକେ ମଟନ ଯୋଉ ସାଧା ଖାଇବି।
ତ ତମ ଭାଉଜଙ୍କୁ ଏଠି କମେଣ୍ଟ କର, ସେ ମଟନ ଖାଇବେ। ତତେ ମୁଁ ହିଁ ମଟନ ଖୋଇକି ରହିବି।
ହଁ।
ହୁଁ।
ମୋ ଦେହରେ ଠାକୁର ଅଛନ୍ତି।
ହଁ, କଣ କଣ?
କଣ କଣ?
କଣ କଣ ଅଛନ୍ତି? ଆମ ଦେହରେ ଠାକୁର ନାହାନ୍ତି? ହେଁ, ହେଲେ ମୋ ଦେହରେ ଠାକୁର ଅଛନ୍ତି। ଭାଇ, ଅଧଘଣ୍ଟା ଖଣ୍ଡେ ଶୋଇପଡ଼େ, ତାପରେ ଆମ ବାଳୁଙ୍ଗା ଗୋଷ୍ଠୀ ସବୁ ଆସିବେ।
ବାଳୁଙ୍ଗା ଗୋଷ୍ଠୀ ଘୋଗା ହବ ଟିକେ।
ଭୋଗା ହବ ନା ଟିକେ। ଆମେ ଏଠି ଶୋଇ
ଯିଏ ଆସିବ କହିବ ଆଇଲା ବେଳକୁ 30-40 ଟଙ୍କାର ଗୁପଚୁପ ଆଉ ଖଟା ପାଣି ଟିକେ ଅଧିକ ଆଣିକି ଆସିବ।
ମୁଁ ଫୋନ କରି କହୁଛି।
ଟୁବୁଲକୁ ଫୋନ କରିକି।
ଟୁବୁଲ କୋଉଠି ପୁରୀରେ ବୁଲୁଥିଲା, ମୋ ପିଲା କଣ କମେଣ୍ଟ କଲାଣି କଣ ପୁରୀରେ ବୁଲୁଛି।
କମେଣ୍ଟ କରିଛନ୍ତି ଦେଖିଛୁ ନା ଆଜିର ଭିଡିଓରେ?
ଶୁଭସ୍ମିତା ମଲ୍ଲିକ, ସେ ଭଉଣୀ ଜଣେ କିଏ ଗୋଟେ, ତାଙ୍କ ଆଇଡି ମୁଁ ଜାଣିନି, ଏଇଟା ପୁଅ ଚଲାଉଛନ୍ତି କି ଝିଅ ଚଲାଉଛନ୍ତି। ସେ କମେଣ୍ଟ ଆସିଛି, ପୁରୀରେ କ'ଣ ଲିପୁ ବୁଲୁଥିଲା, ମୋ ସହିତ ବୁଲୁଥିଲା। ଲିପୁ, କାହା ସହିତ ବୁଲାବୁଲି କରୁଛୁ କିରେ ତୁ ପୁରୀରେ? ଏଠି ମୋ କମେଣ୍ଟ ସେକ୍ସନରେ ଆଉଛି।
ଫୋନ କରିବା ଯେ ଭାଉଜ କହିଲେ ଆଇଲା ବେଳକୁ ଗୁପଚୁପ।
ସେମିତି ଲେଖ, ଆମ ଛୁଆଙ୍କୁ ଯୋଉଠି ଦେଖିବ ମୋ କମେଣ୍ଟ ସେକ୍ସନ ଲେଖିବ ଆକ୍ଚୁଆଲି।
କଣ ଟୁବୁଲ ଗୋଟେ ମୋଟି ଝିଅକୁ ଧରି ବୁଲୁଥିଲେ।
अरे, इतना सत बात नहीं बोलना था भाई।
ଆଉ ଯିଏ କମେଣ୍ଟ ହେଇଥିଲା ମୁଁ ସେୟା କହିଲି।
ସିଏ କଣ କମେଣ୍ଟ ଲେଖିଥିଲା? ସେ ମୋଟି କି ପତଳି କଣ ଲେଖିଥିଲା?
ଆଇଲା ଆଇଲା, ଫଟିଗଲା ଫଟିଗଲା।
କିଏ ଲିପୁ କାଲି ପୁରୀରେ ଆସିକି ମୋ ସହିତ ବୁଲୁଥିଲେ କହିବେ ତ ସ୍କ୍ରିନଶଟ ପଠେଇଦେବି ବ୍ଲଗର କମେଣ୍ଟର। ଦେଖ ଦେଖ।
Hello hello.
ତ ଆମର ଆସିଗଲା ଚିକେନ ଆସିଗଲା ଆଉ ମଟନ ଆସିଗଲା, ଆଉ ଆମ ଛୁଆମାନେ ବି ଆସିଗଲେଣି। ଏ ଲିପୁ, ତୁ ସାଙ୍ଗ ପୁରୀରେ କୁଆଡ଼େ ବୁଲୁଛୁ କିରେ? ପୁରୀ ଯାଇଥିଲି। କଣ କହିବି, ଇଏ ଆଇଲେ ମାନେ ଏଙ୍କର ଚାଲିଲା। ଓହୋ, ବାହାଘର ହେଇଗଲା ପରେ ଏଇ ମାହୋଲଟାକୁ ମୁଁ ମିସ୍ କରୁଥିଲି। ବାହାଘର ଟାଇମରେ ଯୋଉ ଖଟି ଚାଲିଥିଲା, ଆଜି ହବ ପୁଣି। ଚନ୍ଦୁ here. ତ ଏଇଠି ତାଙ୍କର ଦି ଜଣ ଚଲେଇଛନ୍ତି।
ଏ ହେଇଗଲା, ବାଜିଲା।
ମୋ କ୍ୟାମେରା କଣ ହେଇଯାଇଛି ନା କଣ? ଓ ହେ, ତମ ଭାଉଜ ଆଜି ରାନ୍ଧିବ ଚିକେନ ଆଉ ଆମେ କରିବା ଆଜି ମଟନ। ହଁ।
ମଟନ, ସେଇଟା ଚିକେନ।
କୋଉଟା? ଏଇଟା ମଟନ ନା ଏଇଟା ଚିକେନଟା?
ହଁ, ଆଉ କିଏ କଣ କହିଲା?
ହଁ।
ଆଉ ଦେବି ତେଲ?
ଆରେ ଗୋଟେ ମୋର ବଳ ପାଉନି। ସେ ଯୋଉ ଦେଖିକି ମତେ ମୋ ଦେହ କଣ ହେଇଗଲାଣି।
ମଟନ ତମ ଭାଉଜକୁ ଜମା ପସନ୍ଦ ନୁହଁ। କଣ ପାଇଁ ମାମା ପସନ୍ଦ ନୁହଁ ତୋର?
ସେ ଯୋଉ କାଳିଆ ଛେଳି।
ନା, ମାନେ କିଛି ଗୋଟେ ତ ଦେଖିଥିବୁ ଯୋଉ ଜିନିଷ ଯୋଉଥିପାଇଁ ମଟନ ତତେ ଭଲ ଲାଗୁନଥିବ।
ସ୍ମେଲ ହୁଏ, ମତେ ଭଲ ଲାଗେ। ତାପରେ ତାକୁ କାଟିଲା ବେଳେ ଯୋଉ ଓହଳେଇକି ଗୋଡ଼ ଦିଟା ଟେକି ଦେଇଥିଲୁ।
ଚିଣ୍ଟୁ ଆମର ମ୍ୟାଗି ଖାଉଛି ବସିକି। ଚିଣ୍ଟୁ, ମ୍ୟାଗି ଟେଷ୍ଟ କେମିତି? ଭାଉଜ ବନେଇଛି।
ଭଲ ହେଇଛି।
ଭଲ ହେଇଛି?
ସେ ଯୋଉ ମୁଁ ଖାଇସାରିଲି।
ପୋଛିକି ଖାଇଦେ, ସେ ପ୍ଲେଟ୍ ବି ପୁରେଇ ଦେ ପେଟରେ। ପ୍ଲେଟ୍ ବି ଖାଇଯା।
ତୁ ଯାଉଛୁ ଆଉ।
ଦେବାବୁ is here. ନଜର କାଳେ ମନକୁ ପାଇଛି ସଙ୍ଗୀତଟା ନା। ଇଏ କଣ ଦିନ ରାତି ସେ ମିରର ସାମ୍ନାରେ କଣ କରୁଛି କି ହୋ? ଆଲୋ, କେତେ ଗୁରା ହବ କିଲୋ ଆଉ?
ମୁଁ କଣ କରୁଛି କି?
ଭାଇ, ସେ ଅଏଲ ଟୁସରେ ମୁହଁ ପୋଛୁଛି। ଓ, ପୁରୀ ଯାଇଥିଲୁ ବେ, ପାକିସ୍ତାନ ଯାଇନଥିଲୁ।
ଦେଖ, ମୋର ମେକଅପ୍ ନାହିଁ, ଟିକେ ନାକୁ ଖାଲି ଅଛି। ଲିପଷ୍ଟିକ୍ ଲାଗିଥିଲା।
ଏଇଟା ଦେଖିବୁ ଭାଇ, ମନି ଫିସ୍ଟା ଦେଖିବୁ।
ତୁ ମତେ ସେଇଟାର ସିଜନ 2ଟା ଦଉନୁ, ଯୋଉ ସିଜନ 1ର ପାର୍ଟ 2ଟା, ସେ ଯୋଉ ଇଏଟା ଭୁବନ ବାମର।
ନାଁଟା କଣ?
ରାଜା ରାନୀ କା ପ୍ରେମ କାହାଣୀ ସେ ମୁଭି।
କୋଉଟା କୋଉଟା?
ରାଜା और रानी का प्रेम कहानी।
राजा रानी का प्रेम कहानी।
ସେ ଯୋଉ ଆଲିଆ।
एक था राजा, एक था रानी, दोनों मर गए, खत्म कहानी।
ସେ ମୁଭିଟା।
କାହିଁ ଆରେ, କାହିଁକି ଲୋ? ଆରେ, ଏଇ କଣ, ଏଇ କଣ ହଉଛି? ଗୋଟେ ଅଭଦ୍ରାମି ହଉଛି ସ୍ୱାମୀ ପ୍ରତି।
ଘୁରି ବୁଲେ ତୋ ସାଥେ ସଞ୍ଜ ରାତିରେ।
ସଞ୍ଜ ରାତିରେ। ଏଇ ରୋଷେଇ କେତେବେଳେ ଗଲାଣି?
ହେଲାଣି।
ହେଲାଣି। ମଟନ କି ବାବା କରିଛନ୍ତି? ଜୟ ଶ୍ରୀରାମ।
କଣ ଦେବା ଭାଇ, କଣ ଘଟଣା?
ତ ଏଇଠି ସବୁ ବସିଗଲେ, ଆସିକିନା ଖାଇବା ପାଇଁ ବସିଗଲେ ସବୁ।
ସେଠି ଶୁଣୁ।
କାହାର କ'ଣ ମଟନ ସାଙ୍ଗ ତୋର?
ଏଇ
ହଁ,
ଦେବାଇ ଗୋଟେ ବସିବ ପୁଣି।
ସେ ସେଇଠି ବସି।
ଆରେ ବସି ଯାଇଛ ତମେ।
ଚିଣ୍ଟୁ ତାର ପଳେଇବ ଘରକୁ, କାହିଁକିନା ତାର କାଲି ଏକ୍ଜାମ ଅଛି।
ତମେ ସେଇଠି ବସ।
ଭାଉଜ ପୁରା ବାଢିକି ଦଉଛନ୍ତି ତାକୁ।
ଏଇଠି ବସିବ ଦେବା। ତୁ ଏଇଠି ପଳେଇ ଆସୁନୁ, ତୁ ଏଇଠି ପଳେଇ ଆ, ସେଇଠି ବସି ପଡ।
ମତେ କଲିଜା ଦଉଛୁ?
ମୁଁ ତମର କଲିଜା ପାଇଁ ପାଞ୍ଚଟା।
ମୋର କଲିଜା ନାହିଁ ପାଞ୍ଚଟା ରୁଟି ଖାଇବା ପାଇଁ? ତୁ କଣ ଭାବୁଛୁ କିରେ?
ଭାଉଜ, ଗୋଟେ କଲିଜା, କଲିଜା ଟିକେ।
ତତେ କଲିଜା ଟିକେ ଦେ।
ମୁଁ ମଟନ ଚିହ୍ନି ପାରିବିନି କଲିଜା।
ଦେଖୁନ, ଗୋଟେ କଳା ଥିବ।
ସେ କଲିଜା ପୁଣି କହିକି ଆଣିଛନ୍ତି।
ହଁ, ମୁଁ ଟିକେ।
ସେ ପୁଣି କଲିଜା ସ୍ପେଶାଲ କହିକି ଆଣିଛି, ଚିକେନ ଆମେ ଯୋଉ ମଟନ କାଟିଲା ବେଳେ।
କଣ ମଟନ ଅଛି ତ ଚିକେନ କଥା କହୁଛୁ?
ମଟନ, ହଁ, ମଟନ।
ନା, ସେ ମଟନ କାଟିଲା ବେଳେ ସେ କହିଲା ବା କଲିଜା ଟିକେ ଦବ।
ଏ ଲୋକ କଣ ମଟନ ଜାଗାରେ ଚିକେନ ଖାଉଛନ୍ତି?
ସେ ସକାଳେ ଆଜି ମଟନ ଖାଇଦେଇ, ତାକୁ ମୁଁ ସକାଳୁ ଫୋନ କଲି, ମୁଁ କହିଲି ମଟନ ଆଜି ରୋଷେଇ ହଉଛି, ସେ କୋଉଠି ଖାଇଦେଇଛି ମଟନ ଆଜି। ଆଜି ରେଲୱେ ପ୍ରୋଗ୍ରାମ ଥିଲା କିରେ ଶଳା।
ଭାଇ, ତମ ସାଙ୍ଗ ଗୋଟେ।
ହଉ ଚନ୍ଦୁ ଭାଇ, ବରେ ବ ବ ବ।
ଏଇଠି ହେଇଯିବ, ତୁ ଆସୁନୁ।
ବ ବ ବ।
ତୁ ଏଇଠି ଆ।
ତୁ ପଳେଇବୁ ଏକ୍ଜାମ କାଲି?
ହଁ।
Ready ready, best of luck.